ଯେବେ ଉତ୍ତମ ଜୀବନ କାଟିବା, ସେବେ ଆମ ଜୀବନରେ କୌଣସି ନା କୌଣସି ଡେଭିଲ ନେଗେଟିଭ କଥା ଲୋକଙ୍କ ଦ୍ୱାରା କହିବ। ସେମାନେ ଆମକୁ ପରିହାସ କରିବେ, କୋଉଠି ପ୍ରାର୍ଥନା କରିପାରିବ ନାହିଁ, କିଛି ସମୟ ପରେ ନିଜେ ଅବାଟକୁ ପଳେଇବ ନାହିଁ, କିଛି ଟାଇମ ପରେ ଆଗକୁ ବଢି ପାରିବ ନାହିଁ। ତ ଏଇ ସମୟ ଏଇଟା ଥିଲା, ଏ ବ୍ୟକ୍ତି ପ୍ରେୟର କରୁଥିଲେ, ମନର ଦୁଃଖକୁ କହୁଥିଲେ, ଯନ୍ତ୍ରଣାକୁ କହୁଥିଲେ। ସେ ସମୟରେ ଏଲି ଆସିକରି କଣ କହୁଛନ୍ତି? ତୁମର ମତ ହେଇଛ, ଦ୍ରାକ୍ଷାରସକୁ ଛାଡ଼ିଦିଅ। ଆମେ ଯେବେ ଉତ୍ତମ କାମ କରିବା, ଶୈତାନ ଆମକୁ ନିରୁତ୍ସାହିତ କଲା ପରେ 100% ସେ କଥା କହିବ। ସେ ନିଶ୍ଚୟ ଆମକୁ ନିରୁତ୍ସାହିତ କରିବା ପରେ ଲୋକଙ୍କୁ ଆମ ସମ୍ମୁଖରେ ନେଇ ଆସି କଥା କହିବ। ଏଥିପାଇଁ କାରଣ ଆମେ ତାଙ୍କର କଥାକୁ ଶୁଣିକି ଡିସ୍କରେଜ ହେଇଯିବା। କିନ୍ତୁ ମୁଁ ଗୋଟେ ବିଷୟ ଆପଣଙ୍କୁ କହୁଛି ଯେ ତା ଆପଣ ପଦକ୍ଷେପ ଉଠେଇଲେ ଆତ୍ମାରେ ବଢିବା ପାଇଁ, ଆପଣ ଜାଣିଛନ୍ତି ଆପଣଙ୍କର ବିଶ୍ୱାସ କେତେ ପ୍ରଭୁଙ୍କ ଠାରେ ଅଛି। ଆପଣ ଦେଖନ୍ତୁ ନା ତାଡ଼ନା ଲୋକ କଣ କରୁଛନ୍ତି, ଲୋକ କେତେ ଆପଣଙ୍କୁ ଅପମାନ କରୁଛନ୍ତି, ଲୋକ କେତେ ଆପଣଙ୍କର ପରିହାସ କରୁଛନ୍ତି। ଲୋକଙ୍କର ପରିହାସକୁ ନ ଦେଖିକି ଦେଖନ୍ତୁ, ସବୁବେଳେ ଆପଣ ପ୍ରଭୁଙ୍କ ସହିତ ବଢିବା ପାଇଁ ଯୋଉ ଡିସିସନ ନେଇଛନ୍ତି, ସେହି ଡିସିସନରେ ସବୁବେଳେ ଆପଣ ଲାଗିକି ରୁହନ୍ତୁ। ଲୋକ ଦିନେ କହିବେ, 2 ଦିନ କହିବେ, 4 ଦିନ କହିବେ, ମାସେ କହିବେ, ସପ୍ତାହ କହିବେ, ଗୋଟେ ସମୟ ତାଙ୍କର ମୁଖ ବନ୍ଦ ହେଇଯିବ। କିନ୍ତୁ ଯୋଉ ଆତ୍ମିକ ଜୀବନରେ ଆପଣ ଯୋଉ ବିଶ୍ୱାସରେ ବୃଦ୍ଧି ପାଉଛନ୍ତି, ତାହା କେବେ ବି ବନ୍ଦ ହବ ହିଁ ନାହିଁ। ସେଥିପାଇଁ ଆମ ଜୀବନରେ ଆମେ ସବୁବେଳେ ଲୋକଙ୍କର କଥାକୁ ଦେଖିବା ହିଁ ନାହିଁ, ଲୋକଙ୍କର କୌଣସି ପରିହାସକୁ ଶ୍ରବଣ କରିବା ନାହିଁ। ସବୁବେଳେ ଆମେ ଶ୍ରବଣ କରିବା ପ୍ରଭୁଙ୍କର ସ୍ୱର କଣ ଆସୁଛି ଆମ ଜୀବନରେ। ସବୁବେଳେ ଆମର ବିଶ୍ୱାସର କଥାକୁ ଆମେ ଶୁଣିବା। ଲୋକ ଯେତେ ଆମକୁ କହୁଛନ୍ତି ତୁ ବଢି ପାରିବୁ ନାହିଁ, ତା ସହିତ ପାଳି ଧରନ୍ତୁ ନାହିଁ। ସତରେ କେତେ ଦୂର ଯିବି, କଣ ଯିବି, ମୁଁ ତ ନିଜେ ଜାଣେ ନାହିଁ, କିନ୍ତୁ ଦେଖିବା, ଆମେ ସବୁବେଳେ ପଜିଟିଭ କହିବା। ନେଗେଟିଭ ଯେତେ ଆସିକରି ବ୍ୟକ୍ତି କହୁଛି, ନେଗେଟିଭ କହିଲା ପରେ ବି ପଜିଟିଭ କହିଲେ, ନେଗେଟିଭ କହିଲା ପରେ ବି ପଜିଟିଭ କହିକରି କହୁଛନ୍ତି। ହାନା ଯାଇକରି କହିଲେ, ଏଥିରେ ହାନା ଉତ୍ତର ଦେଇ କହିଲା, ନା ମୋର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦା ପ୍ରଭୁଙ୍କ ସମ୍ମୁଖରେ ଆପଣା ପ୍ରାଣ ବେଦନା ଢାଳୁଅଛି, ଢାଳୁଥିଲି। ଆମେ ଉତ୍ତମ କର୍ମ କରିବା ପାଇଁ ଯେଟା ଷ୍ଟାର୍ଟ କରିବୁ ଆତ୍ମିକ ଲାଇଫରେ, ଗୋଟେ ପରେ ଗୋଟେ ସାଙ୍ଗ ଛାଡ଼ିଦେଲୁ, ଗୋଟେ ପରେ ଗୋଟେ ପାପକୁ ଆମେ ଛାଡ଼ିଦେଲୁ, ସେ ସମୟରେ ଗୋଟେ ପରେ ଗୋଟେ ବ୍ୟକ୍ତି ଆସିକି ପରିହାସ କରିବେ। ପୂର୍ବେ ପରିହାସର ଶିକାର ହେଉନଥିବେ ଆପଣ। ଯେବେ ଆପଣ ଉତ୍ତମ ଜୀବନ କାଟିବେ, ଯୋଉ ଦିନଠୁ ଆପଣ ଷ୍ଟାର୍ଟ କଲେ ବାଇବଲ ଧରିବାର, ଯୋଉ ଦିନଠୁ ଷ୍ଟାର୍ଟ କଲେ ପ୍ରେୟର କରିବାର, ସେ ଦିନଠୁ ତ ପାକ୍କା ପରିହାସ କରିବା ପାଇଁ ଲୋକ ଥିବେ ହିଁ ଥିବେ। କାରଣ ଆମେ ଯେବେ ପ୍ରଭୁଙ୍କ ଠାରେ ଆସି ଯାଉଛୁ, ପ୍ରଭୁଙ୍କୁ ବିଶ୍ୱାସ କରା ଆରମ୍ଭ କଲୁ, ଆମ ସାଇଡରେ 1000 ଏନିମି କ୍ରିଏଟ ହେବେ, ଆମ ସମ୍ମୁଖରେ ଶହ।